Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSC ଯେଉଁ RI, ଅମିନ, SFS, forest guard ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଏକ୍ଜାମ୍ ହୋଇଥିଲା, ତାର ଫାଇନାଲ୍ ଆନ୍ସର୍ କି ଆସିଯିବା ପରେ ଆପଣଙ୍କର ଗୋଟେ କଟଅଫ୍ ଆପଣଙ୍କର ଆସିଛି। ସେ କଟଅଫ୍ଟା ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ବହୁତ ରହିଛି। ଅଫିସିଆଲି ଆନ୍ସର୍ କି ଆସିଲା ପରେ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ଦେଖିବା କଟଅଫ୍ ଆପଣଙ୍କର କେତେ ରହିବ। ଆପଣଙ୍କର ରିଟିନ୍ ଟେଷ୍ଟ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା ଅକ୍ଟୋବର 1, 2021, ଲାଷ୍ଟ ଡେଟ୍ ଆପଣ ଥିଲା ଅକ୍ଟୋବର 27, 2022। ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଥିଲା, ତାପରେ ବି ଆପଣ ଏକ୍ଜାମ୍ ଦେଇଥିଲେ। ଏକ୍ଜାମ୍ ଦେଲା ପରେ ଆପଣଙ୍କର ଯେଉଁ କାଟାଗୋରୀ କଥା ଯଦି କହିବା, ଆପଣଙ୍କର ପୋଷ୍ଟ ଆପଣଙ୍କର ଥିଲା, ଭ୍ୟାକେନ୍ସି ଆପଣଙ୍କର ବହୁତ ସାରା ଥିଲା। ଆପଣଙ୍କର 2000 ପରେ ଆପଣଙ୍କର ଭ୍ୟାକେନ୍ସି ଥିଲା। ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ SFS କଥା କହିବା, ଆପଣଙ୍କର 529ଟା ପୋଷ୍ଟ ଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର 576ଟା ପୋଷ୍ଟ ଥିଲା। ଅମିନ ପାଇଁ ଆପଣ ଥିଲା 538ଟା ପୋଷ୍ଟ, ଫରେଷ୍ଟ ଗାର୍ଡ଼ ପାଇଁ 806ଟି ଆଉ ଏକ୍ସାଇଜ୍ କନେଷ୍ଟବଳ 300 ପରେ ଟୋଟାଲ୍ ଆପଣଙ୍କର 2841ଟି ପୋଷ୍ଟ ଥିଲା। ଏଇ ଯେଉଁ 2841ଟା ପୋଷ୍ଟ ଥିଲା, ଆପଣଙ୍କର ଯଦି କାଟାଗୋରୀ ୱାଇଜ୍ ମୁଁ ଯଦି କହିବି, ଆପଣଙ୍କର ଯେଉଁ SFS, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ SEBCରେ ଆପଣଙ୍କର ଟୋଟାଲ୍ ବି ପୋଷ୍ଟ ଆପଣଙ୍କର ନାହିଁ, ବହୁତ କମ୍ ବି ପୋଷ୍ଟ ଅଛି ଆଉ ବହୁତ ସାରା ଆପଣଙ୍କର ପୋଷ୍ଟ ବି SEBCର ନାହିଁ। ତେଣୁକରି ଯେଉଁମାନେ SEBC category ପିଲାମାନେ, ସେମାନେ କେବଳ ଜେନେରାଲ ପିଲାମାନଙ୍କର ଯେଉଁ ପୋଷ୍ଟ ଅଛି, ସେ ଜେନେରାଲ ପୋଷ୍ଟ ହିଁ ସେମାନେ ନେବେ। ତେଣୁକରି ଯଦି କଟଅଫ୍ ଦେଖିବା, କଟଅଫ୍ ଆପଣଙ୍କର ଯେଉଁ ଜେନେରାଲ କଥା ଯଦି କହିବା, ଜେନେରାଲରେ ଆପଣଙ୍କର କଟଅଫ୍ ବହୁତ ହାଇ ଯାଇପାରେ। କାରଣ ଆପଣଙ୍କର କୋଶ୍ଚିନ୍ ଯେଉଁ ଥିଲା, ଆପଣଙ୍କର କୋଶ୍ଚିନ୍ କଥା ଯଦି କହିବା, ଆପଣଙ୍କର କୋଶ୍ଚିନ୍ ଥିଲା ମଡରେଟ୍ରୁ ଆପଣଙ୍କର ଇଜି ଥିଲା। ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା, ଆରିଥମେଟିକ୍ କଥା ଯଦି କହିବା, ଆପଣଙ୍କର ମଡରେଟ୍ରୁ ଇଜି ଥିଲା। ଜେନେରାଲ ନଲେଜ ବି ଆପଣଙ୍କର ସେ ମଡରେଟ୍ରୁ ଇଜି ଥିଲା। ଇଂଲିଶ ଆପଣଙ୍କର ବହୁତ ଇଜି ଆସିଥିଲା। ଓଡ଼ିଆ ବି ଆପଣଙ୍କର ବହୁତ ଇଜି ଆସିଥିଲା। କମ୍ପ୍ୟୁଟର ବି ଆପଣଙ୍କର କମ୍ପ୍ୟୁଟର ଟିକେ ଆପଣଙ୍କର ହାର୍ଡ଼ ଥିଲା। ଟୋଟାଲ୍ ଆପଣ ଯେଉଁ 180 ମାର୍କ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ବହୁତ ସାରା ପିଲା ବି 180ରୁ ବହୁତ କୋଶ୍ଚିନ୍ ବି ଆପଣଙ୍କର ଜାଣିଶୁଣି ବି ଭୁଲ କରିଦେଇଛନ୍ତି ଆଉ ବହୁତ ସାରା ପିଲା ବହୁତ ବି ରଙ୍ଗ ଆନ୍ସର୍ ବି ମାରିଛନ୍ତି। ଫାଇନାଲ୍ ଆନ୍ସର୍ କି ଯେତେବେଳେ ଆପଣ ଆସି ସାରିଲା ପରେ ଫାଇନାଲ୍ ଆନ୍ସର୍ କି ଦେଖିକି ଗୋଟେ କଟଅଫ୍ ଆପଣ ଦେଖେଇବ। ଏବେ ଏକ୍ସପେକ୍ଟେଡ଼ କଟଅଫ୍ ଯଦି ଦେଖିବା, ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଯଦି ଦେଖିବା, ଜେନେରାଲ ପିଲା after final answer key, answer key officially ଛାଡ଼ି ସାରିଲା ପରେ ଜେନେରାଲ ପିଲା 130ରୁ 140 ଯଦି ରଖିଛନ୍ତି, ତାହେଲେ ଆପଣଙ୍କର ହେଇଯିବାର ସମ୍ଭାବନା ବହୁତ ଅଛି। କାରଣ ଆପଣଙ୍କର ଜେନେରାଲ ପିଲା ଯେଉଁମାନେ, କାରଣ SEBC ଯେଉଁ ପିଲା ଅଛନ୍ତି, SEBCରେ ଆପଣଙ୍କର ବହୁତ ଜାଗାରେ ଆପଣଙ୍କର ପୋଷ୍ଟ ନାହିଁ। କହିବାକୁ ଗଲେ SFS ଆଉ ଫରେଷ୍ଟ ଗାର୍ଡ଼ରେ SEBCର ଟୋଟାଲ୍ ପୋଷ୍ଟ ନାହିଁ। ତେଣୁକରି SEBCର ଯଦି ପୋଷ୍ଟ ନାହିଁ, ତାହେଲେ SEBC ପିଲା ହିଁ ଜେନେରାଲ ପୋଷ୍ଟକୁ ନେବେ। ଯଦି ଜେନେରାଲ ପୋଷ୍ଟକୁ ସେମାନେ ନେବେ, ତାହେଲେ ଜେନେରାଲ ପିଲାମାନଙ୍କ ପାଇଁ 130ରୁ ଯଦି 140 ରଖୁଛନ୍ତି, ତାହେଲେ ତାଙ୍କ ହେବାର ସମ୍ଭାବନା ବହୁତ ଅଛି। SEBC ପିଲା କଥା ଯଦି କହିବା, SEBC ପିଲାଙ୍କର ଆପଣଙ୍କର 120ରୁ 130 କଟଅଫ୍ ଯିବ। ଆଇଦର ଏଇଠୁ କମିପାରେ, କିନ୍ତୁ ବଢ଼ିବନି। ଆପଣ ଯେଉଁ 130 ଅଛି, 130ରୁ କେବେ ବି ବଢ଼ିବନି। 130ରୁ କମିବ ପଛେ, 130ରୁ କେବେ ବି ଆପଣଙ୍କର ବଢ଼ିବନି। SC କଥା ଯଦି କହିବା, SCରେ ଆପଣଙ୍କର 100ରୁ ଯଦି 110 ରଖିଛନ୍ତି, ତାହେଲେ ଆପଣଙ୍କର ହେଇଯିବାର ସମ୍ଭାବନା ବହୁତ। STର ଯଦି କହିବା, 90ରୁ 100, 90ରୁ 100 ଯଦି ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର ହେଇଯିବାର ସମ୍ଭାବନା ବହୁତ ଅଛି। ଏଇ ଯେଉଁ କଟଅଫ୍ ଆପଣଙ୍କର ଅଛି, ଏଇ ଯେଉଁ କଟଅଫ୍ ଆପଣଙ୍କର ARI ଆଉ ଅମିନ ପାଇଁ, SFS ପାଇଁ ଏ ଯେଉଁ କଟଅଫ୍ ଅଛି। କିନ୍ତୁ ଯଦି ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ଏକ୍ସାଇଜ୍ କନେଷ୍ଟବଳ କଥା ଯଦି କହିବା, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ଆଉ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଯେଉଁମାନେ ବି ପକାଇଛନ୍ତି, ସେମାନଙ୍କର ପ୍ରାୟ ଦେଖିବାକୁ ଗଲେ ସେମାନଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ପ୍ରାୟ ବହୁତ କମ୍ ଯିବ କଟଅଫ୍। ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ କଥା ଯଦି କହିବା, ଜେନେରାଲ କାଟାଗୋରୀ ଯଦି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ କଥା କହିବା, ତାହେଲେ ଆପଣଙ୍କର ଜେନେରାଲରେ 120ରୁ ଆପଣଙ୍କର 130 ହିଁ ଯିବ। ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ କଥା ଯଦି କହିବା, 120ରୁ 130 ଯିବ। SEBC କଥା ଯଦି କହିବା, SEBCରେ ଆପଣଙ୍କର 110ରୁ 120 ଯିବ ଆପଣଙ୍କର, କାରଣ ତାପରେ ଆପଣଙ୍କର ରହୁଛି ଫିଜିକାଲ୍ ରହୁଛି। SCର ଯଦି କହିବା, SCର ଆପଣଙ୍କର 90ରୁ ଯିବ ଆପଣଙ୍କର 100 ଭିତରେ ଯିବ, ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ଯିବ। STର ଯଦି କହିବା, STରେ ଆପଣଙ୍କର 70ରୁ 80 ଯିବ, 70ରୁ 80 ଯିବ ଆପଣଙ୍କର STର। ତେଣୁକରି ଯେଉଁମାନେ ବି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଦେଖି ସାରିଲା ପରେ ଆପଣ ଭାବୁଛନ୍ତି ଯେ ବହୁତ ପିଲା ବି ନର୍ଭସ୍ ଅଛନ୍ତି, କାଳେ ହେବ କି ନ ହେବ, କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ଜେନେରାଲ ପିଲା ଆପଣଙ୍କର 140ରୁ କେବେ ବି ଅଧିକ ଯିବନି। ଆଉ ଯେଉଁ SEBC ପିଲା 130ରୁ ବି ଅଧିକ ଯିବନି। 130ରୁ ପଛକେ ଆପଣଙ୍କର କମିବ, 130ରୁ କେବେ ବି ଆପଣଙ୍କର ବଢ଼ିବନି। କାରଣ ଆପଣ ଜାଣିପାରୁଛନ୍ତି, 0.50 ଆପଣଙ୍କର ନେଗେଟିଭ୍ ମାର୍କ ଥିଲା, ଯେଉଁଟାକି ଆପଣଙ୍କର ଯଦି ଦୁଇଟା ଭୁଲ କରୁଛନ୍ତି, ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର କଟିଯାଉଛି। ତେଣୁକରି ବହୁତ ସାରା ପିଲା ବି ବହୁତ ସାରା କୋଶ୍ଚିନ୍ ରଙ୍ଗ ଦେଇଛନ୍ତି ଆଉ ବହୁତ ସାରା ବହୁତ ପିଲା ବି ଅଛନ୍ତି, 180ରୁ 180 ହିଁ ସେମାନେ ଗୋଲ ବୁଲେଇ ଆନ୍ସର୍ କିରେ ଆପଣଙ୍କର ଗୋଲ ବୁଲେଇ ଦେଇକି ପଳାଇଛନ୍ତି। ତେଣୁକରି ଆପଣ ନର୍ଭସ୍ ହୁଅନ୍ତୁ ନାହିଁ ବା ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ମୁଁ କହୁଛି, ଆପଣଙ୍କୁ କଥା ଦେଉଛି, ବହୁତ କଟଅଫ୍ କମ୍ ଯିବ। ଆପଣମାନେ ବି ଦେଖିବେ, 140ରୁ ଜେନେରାଲ ପିଲା କେବେ ବି ଆପଣଙ୍କର ଅଧିକ ଯିବ ନାହିଁ। ଏଇଟା ବି ଆପଣଙ୍କର 130 ରହିବ, 110 ରହିବ, ଏଇଟା ଆପଣଙ୍କର 100 ରହିବ। ତେଣୁକରି ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ନର୍ଭସ୍ ହୁଅନ୍ତୁ ନାହିଁ। ଦେଖନ୍ତୁ ଅଫିସିଆଲି ଆପଣଙ୍କର କଟଅଫ୍ କେତେ ଆସୁଛି। ଆରି ଭିତରେ ହିଁ ଆପଣଙ୍କର ଅଫିସିଆଲ କଟଅଫ୍ ଆପଣଙ୍କର ଯିବ। Thank you.